ଉତ୍ତର ଓଡ଼ିଶାର ରିପୋର୍ଟ କ'ଣ ସାମ୍ନାକୁ ଆସୁଛି, ପୁରା ନଜର ପକାଇବା। ପ୍ରଥମେ କେନ୍ଦୁଝର ଲୋକସଭା ଆସନ, ତେଲକୋଇ, ଘସିପୁରା, ଆନନ୍ଦପୁର, ପାଟନା, କେନ୍ଦୁଝର, ଚମ୍ପୁଆ ଏବଂ କରଞ୍ଜିଆ, ଏଭଳି ସାତଟି ବିଧାନସଭା ଆସନ ରହିଛି। ଏହି ଆସନ ଗୁଡ଼ିକରେ ଦବଦବା ରହିଥିଲା ବିଜୁ ଜନତା ଦଳର ଏବଂ ଆଜିର ଦିନରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସେଇ ଚିତ୍ର କ'ଣ କହୁଛି, ଆମେ ପୁଣି ଥରେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଇଏ ହେଉଛି ପୁରା କେନ୍ଦୁଝର ଲୋକସଭାର ମ୍ୟାପ୍ ଏବଂ ତା ଅଧୀନସ୍ଥ ସାତଟି ବିଧାନସଭା ଏବଂ ଏହି ସାତଟି ବିଧାନସଭାର ଯେଉଁ ପୂର୍ବାନୁମାନ ସାମ୍ନାକୁ ଆସିଛି, ପ୍ରଥମେ କେନ୍ଦୁଝର ଲୋକସଭା। କେନ୍ଦୁଝର ଲୋକସଭାର ପୁରା ଚିତ୍ର ସାମ୍ନାକୁ ଆମେ ଆଣିବାକୁ ଚାହିଁବୁ। ଚନ୍ଦ୍ରାଣୀ ମୁର୍ମୁ ବିଜୁ ଜନତା ଦଳର ପ୍ରାର୍ଥୀ, କଂଗ୍ରେସର ମୋହନ ହେମ୍ବ୍ରମ, ବିଜେପିର ଅନନ୍ତ ନାୟକ, ଏମାନଙ୍କ ଭିତରେ ଲଢ଼େଇ ହୋଇଥିଲା ଏବଂ ଜିତୁଛନ୍ତି ଅନନ୍ତ ନାୟକ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଲକୋଇ ବିଧାନସଭା, ପ୍ରେମାନନ୍ଦ ନାୟକ, ରଞ୍ଜିତ ପଲାଇ ଏବଂ ଧନୁର୍ଜୟ ସିଦ୍ଧୁଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା ଏବଂ ତେଲକୋଇର ଏହି ଲଢ଼େଇରେ ପ୍ରେମାନନ୍ଦ ନାୟକ ବିଜୁ ଜନତା ଦଳର ପ୍ରାର୍ଥୀ ବାଜିମାତ କରିବାର ସମ୍ଭାବନା ରହିଛି। ସମ୍ବାଦ କନକ ନ୍ୟୁଜ୍ର ବୁଥ ବାହୁଡ଼ା ମତ ଆଧାରରେ ଏହି ଆସନ ବିଜେଡି ବଜାୟ ରଖିପାରେ। ଘସିପୁରା ବିଧାନସଭା ଆସନ ସବୁଠାରୁ ହାଇ ପ୍ରୋଫାଇଲ ଲଢ଼େଇ। ବଦ୍ରିନାରାୟଣ ପାତ୍ର ବିଜୁ ଜନତା ଦଳର, କଂଗ୍ରେସର ନିରଞ୍ଜନ ପଟ୍ଟନାୟକ ଏବଂ ବିଜେପିର ପୃଥ୍ୱୀରାଜ କହରଙ୍କ ଭିତରେ ଲଢ଼େଇ ହୋଇଥିଲା ଏବଂ ଏହି ଆସନରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ନିରଞ୍ଜନ ପଟ୍ଟନାୟକ ବାଜିମାତ କରିପାରନ୍ତି। କଂଗ୍ରେସର ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ଏଠି ଜିତିବାର ସମ୍ଭାବନା ରହୁଛି ସମ୍ବାଦ କନକ ନ୍ୟୁଜ୍ର ଏକ୍ଜିଟ୍ ପୋଲ୍ ରିପୋର୍ଟ ଆଧାରରେ। ଆନନ୍ଦପୁରକୁ ଆସିବା। ଆନନ୍ଦପୁରର ଚିତ୍ର, ଭାଗୀରଥୀ ସେଠୀ ବିଜେଡିରେ ସାମିଲ ହେଲେ କିଛି ଦିନ ପୂର୍ବରୁ, କଂଗ୍ରେସର ପୂର୍ବତନ ସଭାପତି ଜୟଦେବ ଜେନା ଏବଂ ବିଜେପିର ଆଲୋକ ସେଠୀଙ୍କ ଭିତରେ ଲଢ଼େଇ ଏବଂ ଏହି ଆସନ ବିଜୁ ଜନତା ଦଳ ବଜାୟ ରଖିପାରେ, ଅର୍ଥାତ୍ ଏହି ଆସନ ପୁଣି ଥରେ ବିଜେଡି ହାତକୁ ଯାଇପାରେ। ଆନନ୍ଦପୁର ବିଧାନସଭା ଆସନରେ ବିଜେଡିର ଜିତିବାର ସମ୍ଭାବନା ଅଛି। ପାଟନା ବିଧାନସଭା ଆସନରେ ଜଗନ୍ନାଥ ନାୟକ ବିଜେଡିର, କଂଗ୍ରେସର ବିନୋଦ ବିହାରୀ ନାୟକ, ବିଜେପିର ଭବାନୀ ଶଙ୍କର ନାୟକଙ୍କ ମଧ୍ୟରେ ଲଢ଼େଇ ହୋଇଛି ଏବଂ ପାଟନା ବିଧାନସଭା ଆସନରେ ବିଜୁ ଜନତା ଦଳ ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କେନ୍ଦୁଝର ବିଧାନସଭା ଆସନ କଥା ଯଦି ନଜର ପକାଇବା, କେନ୍ଦୁଝର ବିଧାନସଭା ଆସନରେ ମାଧବ ସର୍ଦ୍ଦାର ବିଜେଡିର, କଂଗ୍ରେସର ବିଦ୍ୟାଧର ଦେହୁରୀ ଏବଂ ବିଜେପିର ମୋହନ ମାଝୀଙ୍କ ଭିତରେ ଲଢ଼େଇ ହୋଇଥିଲା ଏବଂ କେନ୍ଦୁଝର ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ମାଧବ ସର୍ଦ୍ଦାର ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ଚମ୍ପୁଆ କଥା ନଜର ପକାଇବା। ଚମ୍ପୁଆ ଆସନ ସବୁବେଳେ ନଜର ରହିଥାଏ। ବିଜେଡିର ମୀନାକ୍ଷୀ ମହାନ୍ତ, କଂଗ୍ରେସର ଯଦୁମଣି ବାରିକ ଏବଂ ବିଜେପିର ମୁରଲୀ ଶର୍ମାଙ୍କ ଭିତରେ ଲଢ଼େଇ ହୋଇଥିଲା, କିନ୍ତୁ ଏହି ଆସନରେ କିଏ ବାଜିମାତ କରିବ ବର୍ତ୍ତମାନ ସମୟରେ କୁହାଯାଇ ପାରିବ ନାହିଁ। ଏଠି କଡ଼ା ଲଢ଼େଇ ଦେଖିବାକୁ ମିଳିବ ଏବଂ ମେ 23ରେ ଯେତେବେଳେ ବକ୍ସ ଓପନ ହେବ, ସେତେବେଳେ ଚିତ୍ର ସ୍ପଷ୍ଟ ହେବ। କରଞ୍ଜିଆ ବିଧାନସଭାରେ ବିଜେଡିର ବାସନ୍ତୀ ହେମ୍ବ୍ରମ, କଂଗ୍ରେସର ସୁଦାମ ଚରଣ ନାୟକ, ବିଜେପିର ପଦ୍ମଚରଣ ହାଇବ୍ରୁଙ୍କ ଭିତରେ ଯେଉଁ ଲଢ଼େଇ ହୋଇଥିଲା, କରଞ୍ଜିଆ ବିଧାନସଭା ଆସନ ବିଜୁ ଜନତା ଦଳ ହାତକୁ ଯାଇପାରେ। ଏଠି ବାସନ୍ତୀ ହେମ୍ବ୍ରମ ବାଜିମାତ କରିପାରନ୍ତି। ଅର୍ଥାତ୍ କେନ୍ଦୁଝର ଲୋକସଭା ଆସନ ବିଜେପି ହାତକୁ ଯାଉଛି, କିନ୍ତୁ ଗୋଟିଏ ବି ବିଧାନସଭା ଆସନ ବିଜେପି ହାତକୁ ଯାଉନି। ବିଜେଡି ହାତକୁ ଚାରୋଟି ବିଧାନସଭା ଆସନ, କଂଗ୍ରେସ ହାତକୁ ଗୋଟିଏ ଆସନ, ବିଜେଡି ହାତକୁ ପାଞ୍ଚଟି ବିଧାନସଭା ଆସନ, କଂଗ୍ରେସ ହାତକୁ ଗୋଟେ ବିଧାନସଭା ଆସନ। ଆଉ ଗୋଟେ ବିଧାନସଭା ଆସନରେ କ୍ଲୋଜ ଫାଇଟ୍ ଦେଖିବାକୁ ମିଳିପାରେ, କିନ୍ତୁ ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବାଜିମାତ କରିପାରନ୍ତି।